ଯେଉଁ ପୁଅକୁ କୁଳେଇ କାଖେଇ ବଡ଼ କରିଥିଲା, ସେ ପୁଅ ତାକୁ ହାଣି ହତ୍ୟା କଲା। ଏଭଳି ଘଟଣା ଘଟିଛି ମୟୂରଭଞ୍ଜ ଜିଲ୍ଲା କରଞ୍ଜିଆ ଥାନା ଅନ୍ତର୍ଗତ ଭଁରା ବାଙ୍କି ସାହିରେ। ପୁଅ କୁରାଢ଼ୀ ଚୋଟରେ ଜଣେ ବ୍ୟକ୍ତିଙ୍କ ଜୀବନ ଯାଇଛି। ମୃତ ବ୍ୟକ୍ତି ଜଣଙ୍କ ହେଲେ ଲୋଚନ ପଣ୍ଡା। ପୁଅ ମଙ୍ଗଲ ମୁଣ୍ଡା ଓ ବୋହୂ ଜ୍ୟୋତି ମୁଣ୍ଡାଙ୍କୁ କରଞ୍ଜିଆ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ଆଜି ସକାଳେ ମାଛ ଧରିବାକୁ କେନ୍ଦ୍ର କରି ଲୋଚନ ଓ ତା ପୁଅଙ୍କ ମଧ୍ୟରେ ବଚସା ହୋଇଥିଲା। ପରେ ଘରୁ କୁଢ଼ାଡ଼ି ଆଣି ଲୋଚନ ପୁଅ ଉପରକୁ ଆକ୍ରମଣ କରିଥିଲା। ଶ୍ୱଶୁର ଓ ସ୍ୱାମୀ ଝଗଡ଼ା ଦେଖି ଜ୍ୟୋତି ଦୌଡ଼ି ଆସିଥିଲେ। ସେମାନଙ୍କୁ ଛଡ଼ାଇବାକୁ ଚେଷ୍ଟା ମଧ୍ୟ କରିଥିଲେ, ହେଲେ ତାଙ୍କ ଉପରେ ମଧ୍ୟ ଆକ୍ରମଣ ହୋଇଥିଲା। ପରେ ଲୋଚନ ହାତରୁ କୁଢ଼ାଡ଼ି ଛଡ଼ାଇ ଆଣି ମଙ୍ଗଲ ନିଜ ବାପାକୁ ହାଣି ଦେଇଥିଲା। ଘଟଣାସ୍ଥଳରେ ଲୋଚନଙ୍କର ମୃତ୍ୟୁ ଘଟିଥିଲା। ଗ୍ରାମବାସୀ ମଙ୍ଗଲ ଓ ତାଙ୍କ ସ୍ତ୍ରୀକୁ ଡାକ୍ତରଖାନାରେ ଭର୍ତ୍ତି କରିଥିଲେ। ଖବର ପାଇ ପୋଲିସ ପହଞ୍ଚି ମୃତଦେହକୁ ଉଦ୍ଧାର କରି ବ୍ୟବଚ୍ଛେଦ ପାଇଁ ପଠାଇଛି ଓ ଘଟଣାର ତଦନ୍ତ କରୁଛି। ମଙ୍ଗଲ ଓ ତାଙ୍କ ସ୍ତ୍ରୀ ଘଟଣା ସମ୍ପର୍କରେ ପୋଲିସ ପଚରାଉଚରା କରୁଛି। ବ୍ୟୁରୋ ରିପୋର୍ଟ, ଉତ୍କଳ ପ୍ରତିଦିନ ନ୍ୟୁଜ୍।